ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ ଶାଳଗଡ଼ିଆ ଗାଁର ଉପେନ୍ଦ୍ର ସ୍ୱାଇଁଙ୍କ ବଡ଼ ପୁଅ ପ୍ରଫୁଲ୍ଲ ସ୍ୱାଇଁଙ୍କ ଘରେ ଗତ 3 ତାରିଖ ବିଳମ୍ବିତ ରାତ୍ରି ନିଆଁ ଲଗାଇ ଦେଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖଇରା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ କାର୍ତ୍ତିକ କେଉଁଆଡ଼େ ଫେରାର ହୋଇଯାଇଛି। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରଫୁଲ୍ଲଙ୍କ ପରିବାର ଲୋକେ ଦାବି କରିଛନ୍ତି। ପ୍ରଫୁଲ୍ଲଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଭାଇଙ୍କ ମଧ୍ୟରେ ବହୁଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। କାର୍ତ୍ତିକ ବିଦେଶରେ ରହୁଥିବା ବେଳେ ବିଭିନ୍ନ ସମୟରେ ପ୍ରଫୁଲ୍ଲଙ୍କୁ ଫୋନ୍ରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ବୋଲି ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି। ଗୋଟେ ମାସ ହେବ କାର୍ତ୍ତିକ ଘରକୁ ଆସି ତାଙ୍କ ଶ୍ୱଶୁର ଘରେ ରହୁଥିବା ବେଳେ ଗତ 3 ତାରିଖ ଦିନ ଗାଁକୁ ଆସି ବିଳମ୍ବିତ ରାତିରେ ପ୍ରଫୁଲ୍ଲଙ୍କ ପରିବାର ଘରେ ଶୋଇଥିବା ବେଳେ କାର୍ତ୍ତିକ ଘରକୁ ଆସି ଘର ବାହାରେ ଥିବା ଗୋଟିଏ ସ୍କୁଟି ଏବଂ ଗୋଟିଏ ପଲସର ବାଇକ୍ ଏବଂ ଗୋଟିଏ କୁଲର ଓ ସିସି କ୍ୟାମେରା ଓ ବିଭିନ୍ନ ଆସବାବପତ୍ରରେ ନିଆଁ ଲଗାଇ ଘର ବାହାରକୁ ଚାବି ଦେଇ ପଳାଇ ଯାଇଥିଲା। ନିଆଁ ଲାଗିବା ପରେ ଘର ଭିତରେ ଧୂଆଁ ଖେଳିଯିବାରୁ ପରିବାର ଲୋକେ ନିଦରୁ ଉଠି ଦେଖିବା ପରେ ଘରୁ ବାହାରକୁ ବାହାରି ପାରିନଥିଲେ। ପରେ ପ୍ରଫୁଲ୍ଲ ପାଖ ପଡ଼ୋଶୀଙ୍କୁ ଫୋନ୍ କରିବାରୁ ସେମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ପ୍ରଫୁଲ୍ଲ ଖଇରା ପୋଲିସ ଓ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ପରେ ଖଇରା ଦମକଳ ଆସି ନିଆଁ ଲିଭାଇଥିବା ବେଳେ ଖଇରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।